ଦିନେ ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ଏକ ପ୍ରଶ୍ନ ପଚାରିଲେ, "ଗୁରୁଦେବ, ମୋ ମନକୁ ମୁଁ କିପରି ଶାନ୍ତ ରଖିବି?" ପ୍ରଶ୍ନ ଶୁଣି ଗୁରୁ କହିଥିଲେ, "ମୁଁ ଏବେ ବ୍ୟସ୍ତ ଅଛି, ତମେ ଗୁରୁମାଙ୍କୁ ପଚାର।" ଶିଷ୍ୟ ଜଣକ ଗୁରୁମାଙ୍କୁ ସେହି ସମାନ ପ୍ରଶ୍ନ କରିଥିଲେ। ହେଲେ ଗୁରୁମା କହିଥିଲେ, "ମୋ ମୁଣ୍ଡ ବିନ୍ଧୁଛି, ତୁମେ କନିଷ୍ଠ ଗୁରୁଙ୍କୁ ପଚାର।" ଏକଥା ଶୁଣି ସାମାନ୍ୟ ବିରକ୍ତ ହୋଇ ଶିଷ୍ୟ ଜଣକ କନିଷ୍ଠ ଗୁରୁଙ୍କୁ ପୁଣି ସେହି ସମାନ ପ୍ରଶ୍ନ କରିଥିଲେ। ହେଲେ ଏଥର ବି କନିଷ୍ଠ ଗୁରୁ ଜଣକ ପେଟ କାଟୁଥିବା କହି ପ୍ରଶ୍ନକୁ ଟାଳିଦେବା ସହ ଜ୍ୟେଷ୍ଠ ଗୁରୁଦେବଙ୍କୁ ଏହି ପ୍ରଶ୍ନ ପଚାରିବାକୁ କହିଥିଲେ। ଶେଷରେ ଶିଷ୍ୟ ଜଣକ ପୁଣି ଥରେ ନିଜ ଗୁରୁଙ୍କ ନିକଟକୁ ଯାଇ ସମସ୍ତଙ୍କ ବିରୋଧରେ ଅଭିଯୋଗ କରି କହିଥିଲେ, "ଗୁରୁଦେବ, ମୋ ପ୍ରଶ୍ନର ଉତ୍ତର କେହି ବି ଦେଲେ ନାହିଁ।" ଏକଥା ଶୁଣି ଗୁରୁଦେବ ସାମାନ୍ୟ ହସି କହିଥିଲେ, "ସତରେ ତୁମେ ବହୁତ ବଡ଼ ମୂର୍ଖ। ସମସ୍ତେ ତୁମ ପ୍ରଶ୍ନର ଉତ୍ତର ଦେଇଥିଲେ, ହେଲେ ତୁମେ ଜାଣିପାରିଲ ନାହିଁ।" ଜୀବନରେ ଆପଣଙ୍କ ସମସ୍ୟାକୁ ଅନ୍ୟ କେହି ସମାଧାନ କରିପାରିବେ ନାହିଁ। ଖୋଦ୍ ଆପଣ ନିଜେ ହିଁ ସବୁ ସମସ୍ୟାର ସମାଧାନ। ନିଜକୁ ବିନିଯୋଗ କରନ୍ତୁ, ନିଜ ମାନସିକ ଶକ୍ତିର ସଦୁପଯୋଗ କରନ୍ତୁ, ସବୁ ବିଷୟରେ ଚିନ୍ତା କରନ୍ତୁ, ନିଜ ଭାବନାକୁ ଜାଗ୍ରତ କରନ୍ତୁ, ବୁଝି ବିଚାରି ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। ନିଜ ସମସ୍ୟାର ସମାଧାନ ପାଇଁ ଅନ୍ୟ କାହାରି ସହାୟତା ପ୍ରତି ଆଶା କରନ୍ତୁ ନାହିଁ, କାରଣ ସମସ୍ତ ବ୍ରହ୍ମାଣ୍ଡ ଆପଣଙ୍କ ମଧ୍ୟରେ ନିହିତ।